ଦିନକ ପରେ ପଞ୍ଚାୟତ ଭୋଟ। ପଞ୍ଚାୟତ ମହାସମରର ପ୍ରଥମ ଚରଣ ଲଢ଼େଇ ପାଇଁ ଆଜି ସନ୍ଧ୍ୟା 7ଟାରୁ ଥମିଯାଇଛି ପ୍ରଚାର। ଭୋଟରକୁ ମନେଇବା ପାଇଁ ଯାହା ଯାହା ଦରକାର ସବୁ କରିସାରିଛନ୍ତି ପ୍ରାର୍ଥୀ। ପ୍ରୟୋଗ ହୋଇସାରିଛି ସବୁ ଅସ୍ତ୍ର। ବାସ୍, ଏବେ କେବଳ ଭୋଟରଙ୍କ ହାତରେ ନିଷ୍ପତ୍ତି। ଆସନ୍ତା 16 ତାରିଖରେ ବାଲାଟରେ ମୋହର ମାରି ନେତା ବାଛିବେ ଜନତା। ଏହି ଦିନ ରାଜ୍ୟର ମୋଟ 853ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ 200ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ହେବ। ଅର୍ଥାତ୍ 200 ଜିଲ୍ଲା ପରିଷଦ ଜୋନ୍ ପାଇଁ 200 ସଦସ୍ୟ ଏବଂ ଏହି ଜୋନ୍ ଅଧୀନରେ ଆସୁଥିବା 1669 ସରପଞ୍ଚ ଓ ସମାନ ସଂଖ୍ୟକ ସମିତି ସଭ୍ୟ ପଦ ପାଇଁ ଭୋଟ ଗ୍ରହଣ ହେବ। ସେହିପରି 22,379 ୱାର୍ଡ ସଭ୍ୟ ପାଇଁ ବି ଭୋଟ ଦେବେ ଜନତା। 16 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିଂ ବୁଥ୍ ମୁହାଁ ପୋଲିଂ ପାର୍ଟି। ଆଜି 11 ଜିଲ୍ଲାର ବିଭିନ୍ନ ବୁଥକୁ ପୋଲିଂ ପାର୍ଟି ଯାଇଥିବା ବେଳେ ଆସନ୍ତାକାଲି ବଳକା 19ଟି ଜିଲ୍ଲାକୁ ଯିବେ। ତେବେ ପୁରୀ ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଅଧିକ ସୂଚନା ଜାଣିବା ସେଥିପାଇଁ ଯିବା ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ଆଉ ଦିନେ ପରେ ପଞ୍ଚାୟତ ନିର୍ବାଚନ ପୁରୀରେ ମଧୁସୂଦନ, ଏବଂ ପୁଲିଂ ପାର୍ଟି ସେଇଥିପାଇଁ ପହଞ୍ଚି ସାରିଛନ୍ତି। ପ୍ରସ୍ତୁତି କେମିତି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି?
ରାଜଶ୍ରୀ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଯେଉଁଟାକି ବ୍ରହ୍ମଗିରି ବ୍ଲକ ଏବଂ ତା ସହିତ କଣାସ ବ୍ଲକ ଏବଂ ତା ସହିତ କୃଷ୍ଣପ୍ରସାଦ ବ୍ଲକ। କୃଷ୍ଣପ୍ରସାଦ ବ୍ଲକରେ 21ଟି ଗ୍ରାମ ପଞ୍ଚାୟତ ରହିଛି। ସେଥିରେ 21 ଜଣ ପଞ୍ଚାୟତ ସମିତି ସଦସ୍ୟ ଏବଂ 21 ଜଣ ସରପଞ୍ଚଙ୍କ ପାଇଁ ନିର୍ବାଚନ କରାଯାଉଛି। ଏବଂ କୃଷ୍ଣପ୍ରସାଦରେ ଦୁଇଟି ଆପଣଙ୍କର ରହିଛି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ ବ୍ରହ୍ମଗିରିରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। 25ଟି ଗ୍ରାମ ପଞ୍ଚାୟତ ରହିଛି, 25ଟି ପଞ୍ଚାୟତ ସମିତି, 25ଟି ଆପଣଙ୍କର ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ କରାଯାଉଛି। ସେହିଭଳି ଭାବେ କଣାସରେ 28ଟି ରହିଛି ଗ୍ରାମ ପଞ୍ଚାୟତ ଏବଂ 28ଟି ପଞ୍ଚାୟତ ଏବଂ 28ଟି ସରପଞ୍ଚ ଏବଂ ତିନୋଟି ଜିଲ୍ଲା ପରିଷଦ, ମୋଟ ଉପରେ 8ଟି ଜିଲ୍ଲା ପରିଷଦ ପାଇଁ ନିର୍ବାଚିତ କରାଯିବ 16 ତାରିଖରେ। ଏବଂ 74ଟି ପଞ୍ଚାୟତ ରହିଛି, ତେଣୁ 74ଟି ପଞ୍ଚାୟତ ସମିତି ଏବଂ 74ଟି ସରପଞ୍ଚ ମଧ୍ୟ ପାଇଁ ନିର୍ବାଚନ କରାଯାଉଛି। ସେଥିରେ ୱାର୍ଡ ରହିଛି କଣାସର 359 ଏବଂ କୃଷ୍ଣପ୍ରସାଦର 240 ଏବଂ 374 ରହିଛି ବ୍ରହ୍ମଗିରିର। ସବୁଠୁ ବଡ଼ କଥା ହେଉଛି ଯେ ଆଜି ଆମେ ଯାହା ଦେଖିଥିଲୁ, ଆଜି ଯେତେବେଳେ ପୁଲିଂ ପାର୍ଟି ସବୁ ଆଡ଼େ ଯାଉଥିଲେ ତିନୋଟି ଯାକ ବ୍ଲକରେ, ବ୍ରହ୍ମଗିରି ବ୍ଲକରେ ତ ସେଭଳି କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥିଲେ, ଯଦି ବା କାଁ ଭାଁ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଆମେ ଦେଖିବାକୁ ପାଇଥିଲୁ କୃଷ୍ଣପ୍ରସାଦ 14ଟି ପଞ୍ଚାୟତ ରହିଛି ପାଣି ଘେର ଭିତରେ, ପାଣିର ଆରପଟେ ରହିଛି, ଦ୍ୱୀପାଞ୍ଚଳରେ ରହିଛି ଏବଂ 7ଟି ପଞ୍ଚାୟତ ରହିଛି ବ୍ରହ୍ମଗିରି ପଟକୁ, ମଝିରେ ରହିଛି ଚିଲିକା। ରାଜଶ୍ରୀ, ଯେଉଁ ପୁଲିଂ ପ୍ରିଜାଇଡିଂ ଅଫିସର କିମ୍ବା first polling officer, second polling officer କିମ୍ବା ଆପଣଙ୍କର ସିକ୍ୟୁରିଟି ଅଫିସର ଯେଉଁମାନେ ସବୁ ଗଲେ, ସେ ଯେଉଁ 14ଟି ପଞ୍ଚାୟତ ପାଇଁ ବ୍ଲକ କୃଷ୍ଣପ୍ରସାଦ ବ୍ଲକକୁ ଗଲେ, ସେମାନଙ୍କ ପାଇଁ ଭ୍ୟାସେଲର ବନ୍ଦୋବସ୍ତ କରାଯାଇଥିଲା ଏବଂ 20ଟି ଦେଶୀ ଡଙ୍ଗାର ବନ୍ଦୋବସ୍ତ କରାଯାଇଥିଲା। ଯଦି ବା ଭ୍ୟାସେଲରେ ସୁରକ୍ଷିତ ଭାବେ ସେମାନେ ଗଲେ, କିନ୍ତୁ ଯେଉଁ ଦେଶୀ ଡଙ୍ଗାରେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ, ବିପଦପୂର୍ଣ୍ଣ ଅବସ୍ଥାରେ ଗଲେ, କାରଣ ସେମାନଙ୍କ ପାଇଁ ନା ଲାଇଫ୍ ଗାର୍ଡ ଥିଲା, ଲାଇଫ୍ ଜ୍ୟାକେଟ୍ ରହିଥିଲେ ଏବଂ ବିନା ଲାଇଫ୍ ଜ୍ୟାକେଟ୍ରେ ସେମାନେ ମୋଟର ସାଇକେଲକୁ ଦେଶୀ ଡଙ୍ଗା ଉପରେ ଉଠାଇ ସେଇ ମୋଟର ସାଇକେଲକୁ ଧରିକିରି ଯିବାର ଦୃଶ୍ୟ ଆମେ ଦେଖିଲୁ।
ତାର ଚିତ୍ର ମଧ୍ୟ ଆମେ ଗୋଟିଏ ପଟେ ଦେଖୁଛୁ ମଧୁସୂଦନ, ଯାହା ଆପଣ କହୁଛନ୍ତି ବିପଜ୍ଜନକ ଭାବେ ସେମାନେ ନଦୀ ପାର ହୋଇକି ଗଲେ କୋଉଠି ନା କୋଉଠି ପୁଲିଂ ପାଇଁ, ଏବଂ ଯେହେତୁ ଦିନକ ପରେ ନିର୍ବାଚନ, କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହୋଇସାରିଛି।
ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥା।
ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଯାଇଛି ପ୍ରଚାର, ହେଲେ ବାକି ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଘମାଘୋଟ ଲଢ଼େଇ। ତେବେ ଗାଁରେ କିଭଳି ରହିଛି ପ୍ରଚାର ପରିବେଶ? ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ନିର୍ଗୁଣ୍ଡି ପଞ୍ଚାୟତ ଯାଇ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ପଞ୍ଚାୟତ ନିର୍ବାଚନ ଉଷ୍ମତା ଏବେ ଗାଁ ଗହଳରେ ମାଡ଼ି ଚାଲିଛି। ପଞ୍ଚାୟତ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଏହାର ଉଷ୍ମତା ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ଆମେ ବର୍ତ୍ତମାନ ଅଛୁ ଭଣ୍ଡାରପୁର ବ୍ଲକର ନିର୍ଗୁଣ୍ଡି ପଞ୍ଚାୟତରେ। ତେବେ ଏହି ପଞ୍ଚାୟତରେ କ'ଣ ବିକାଶ ହୋଇଛି, କ'ଣ ଆଗକୁ କାର୍ଯ୍ୟଧାରା ଜାରି ରହିଛି ଏବଂ ପ୍ରାର୍ଥୀମାନେ କ'ଣ ତାଙ୍କ ରଣନୀତି କରୁଛନ୍ତି, ତାହାକୁ ନେଇ ଏବେ ଆମର ପ୍ରାର୍ଥୀ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ତେବେ ପଞ୍ଚାୟତରେ ମାନେ ଗତ 5 ବର୍ଷ ମଧ୍ୟ ଆପଣଙ୍କର ପରିବାର ଜଣେ ଥିଲେ, ତେବେ ମୁଦ୍ଦା ଏଥର କ'ଣ ରହିବ ଏବଂ କାହାକୁ ପ୍ରାର୍ଥୀ କରି ଆପଣ ନିର୍ବାଚନ ବୈତରଣୀ ପାର ହେବେ ଲକ୍ଷ୍ୟ ଆଶା କରୁଛନ୍ତି?
ଗୋଟେ 5 ବର୍ଷ ଗୋଟେ ସରପଞ୍ଚ ପାଇଁ ସଫିସିଏଣ୍ଟ ନୁହେଁ, ତେଣୁ ବହୁତ କାମ ରହିଯାଇଛି। ସେ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛି। ମୋ ପଞ୍ଚାୟତର ମୁଁ ପ୍ରାଣପଣେ ଚେଷ୍ଟା କରୁଛି ଏବଂ ଲୋକଙ୍କୁ ସେଇ କଥା ହିଁ ବୁଝାଉଛି। ଦୁର୍ନୀତି ଏ ସରକାର ତଳଠୁ ପୁଣି ଉପର ପର୍ଯ୍ୟନ୍ତ କେଉଁ ଦପ୍ତର ଦୁର୍ନୀତି ନାହିଁ ବୋଲି କିଛି ନାହିଁ, ସବୁ ଜାଗାର ଦୁର୍ନୀତି। ଯେକୌଣସି କାମ କରିବାକୁ ପଡ଼ିବ ସେଠି କିଛି ଉତ୍କୋଚ ଦେବାକୁ ପଡ଼ିବ, ନହେଲେ ତୁମ କାମ ହେବନି, ଫେରିବ। ଏବଂ ଆମେ ଯେହେତୁ ସରକାର ନାହୁଁ, ସେଥିପାଇଁ ଆମକୁ ବହୁତ ଅସୁବିଧା ଭାବେ କରୁଛନ୍ତି। ଆମକୁ କୌଣସି କାମ କରିବା ପାଇଁ ଆମକୁ ସୁବିଧା ସୁଯୋଗ ଦେଉନାହାନ୍ତି।
ଏତିକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି, ଯେହେତୁ ମୁଁ ଲୋକମାନଙ୍କ ପାଇଁ କିଛି କରିଛି, କି ମେଡ଼ିକାଲ ଯିବା ଏବଂ କାହାର ଅସୁବିଧା ଥାନା ଯିବା ଅସୁବିଧାରେ ମୁଁ ଯାଇକି ପହଞ୍ଚିଛି। ଅବଶ୍ୟ ମୁଁ ନୂଆ କ୍ୟାଣ୍ଡିଡେଟ୍ ଜଣେ, କିନ୍ତୁ ମୁଁ ଲୋକମାନଙ୍କ ପାଖରେ ମୁଁ ରାତି ଅଧରେ ଯାଇକି ପହଞ୍ଚି ପାରିବି, ଏତିକି ମୁଁ ଲୋକମାନଙ୍କୁ ମୁଦ୍ଦା ରଖିବି। ଯେଉଁ ହିସାବରେ ବିକାଶ ହେବା କଥା ସେଇ ହିସାବରେ ବିକାଶ ହେଇନି, କିନ୍ତୁ ହେଇଛି, କିନ୍ତୁ ଲୋକମାନେ ବହୁତ ଅସୁବିଧାରେ ଏବେ ଅଛନ୍ତି। ସେଇ ଅସୁବିଧାଟାକୁ ମୁଁ ପୂରଣ କରିବା ପାଇଁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି।
ମା ମଧ୍ୟ ସରପଞ୍ଚ ଅଛନ୍ତି, ଏଥର ଇଞ୍ଜିନିୟର ପୁଅ ମଧ୍ୟ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ତେବେ ପରିବାରବାଦ ରାଜନୀତିକୁ କଂଗ୍ରେସ ବିରୋଧ କରୁଛି, କ'ଣ କହିବେ ଏଥିରେ?
ନା, ପରିବାର ରାଜନୀତି ସେମିତି କିଛି ନଥାଏ। ଯଦି ଜଣଙ୍କର ଇଣ୍ଟରେଷ୍ଟ ଥାଏ ଲୋକଙ୍କର କାମ କରିବା ପାଇଁ, ତ ଲୋକଙ୍କ ସମସ୍ୟାକୁ ଦୂରେଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେଥିରୁ ପରିବାର ଡିପେଣ୍ଡ କରେ ନା କିଛି। ମନୋବଳ ଥିବା ଦରକାର।
ଭାବୁଛନ୍ତି ଇଞ୍ଜିନିୟରଙ୍କୁ ଏଥର ପଞ୍ଚାୟତବାସୀ ଗ୍ରହଣ କରିବେ ବୋଲି?
ନିହାତି, ଯେହେତୁ ମୁଁ ଏଜୁକେଟେଡ୍ ଅଛି, ଲୋକଙ୍କର ସବୁ ଯାହା ବି ହଉ ମୁଁ ନିଜେ କରିପାରିବି। ବର୍ତ୍ତମାନ ତ ଯୁଗ ଅନଲାଇନ୍ ହେଲାଣି। ମୁଁ ବି ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଅଛି, ମାନେ ଆପ୍ ଡେଭଲପିଂ କରୁଛି। ତ ମୁଁ କରିବି ଗଭର୍ଣ୍ଣମେଣ୍ଟର ଯାହା ବି ଆସୁଛି ଲୋକଙ୍କର ଅନଲାଇନ୍ କାମ ଗୁଡ଼ା, ମୁଁ ସବୁ ବି ତାଙ୍କୁ ସୁଚାରୁ ରୂପେ ତାଙ୍କ ପାଖରେ ପହଞ୍ଚେଇ ପାରିବି। ବିଶେଷ କିଛି ତାଙ୍କର ପ୍ରୋବ୍ଲେମ୍ ହେବନି।
ଇଏ 5 ବର୍ଷ ଭିତରେ କିଛି ଡେଭଲପମେଣ୍ଟ କାମ କିଛି ହେଇନି ନା। ଇଏ ତ ସେପଟ ସରପଞ୍ଚ ରହିଲା, ଆଉ ଏପଟଟା କିଛି ଦେଖିଲା ନାହିଁ। ତେଣୁ ଏଠି କୌଣସି ଜାଗାରେ ହେଇନି। କେଉଁଠି ତାଳି ଫାଳି ଅଛି, ଆଗରୁ ଢଳେଇ ପଡ଼ିଥିଲା 5 ବର୍ଷ ଆଗରୁ, ହଁ, ସେଠି କେଉଁଠି ଫାଟି ଫୁଟି ଯାଇଛି, ଇଏ ସେଠି ରିପେୟାରିଂ କରିଛି, ଏଇ ଟାଇପ୍ର। ଆଉ ବର୍ତ୍ତମାନ ଦେଖାହେଉଛି କ୍ୟାଣ୍ଡିଡେଟ୍ କିଏ କରିବ, ଭବିଷ୍ୟତରେ ଆସନ୍ତା 5 ବର୍ଷରେ କାମ କରିପାରିବ, ସେଇରକମ ଦେଖିକି କ୍ୟାଣ୍ଡିଡେଟ୍ ଦେଖିକି କରାହେବ, ସିଲେକ୍ସନ୍ କରାଯିବ ଯେ ସେ ହଉ।
ରାଜନୀତି ଏଠି ବିଜେଡି ବାଲା ଯେଉଁ ରକମ କାମ କରୁଛନ୍ତି, ସେଗୁଡ଼ା ସବୁ ମାନେ ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି ସେମାନେ, ଆଉ ଯେଉଁଟା ନୁଖୁରା ମୁଣ୍ଡକୁ ଛାଡ଼ି ଦେଉଛନ୍ତି। ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି, ଯେହେତୁ ଆମେ ଗରିବ ଲୋକଙ୍କୁ ବି ଅନଉନାହାନ୍ତି, ସେ ମାନେ ଇଏରେ ଦେଖୁନାହାନ୍ତି, କିଛି କରୁନାହାନ୍ତି। ଆଉ ବିଜେପି ବାଲା ବି ସିଏ ବି ଆସିକି ମାନେ ସେମିତି ବି ବିଶେଷ ତାଙ୍କର ବି ସହଯୋଗ କିଛି ଏତେ ଇଏଟା ନାହିଁ। ଏଠୁ 5 ବର୍ଷ ସିଏ ଥିଲେ, ସିଏ ବି ଏତେଟା କିଛି ନାହିଁ।
ଆମର ଯେଉଁ ଆଗରୁ ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ଆମର ସେଠି ପଞ୍ଚାୟତ ଘର ସେଠି ଯେଉଁ ହେଇଛି, ସେଠି ବ୍ୟାଙ୍କ ଫ୍ୟାଙ୍କ ଭଲ ମନ୍ଦ ହେଇଛି, ଅଙ୍ଗନବାଡ଼ି ହେଇଛି, ଆମର ପଶୁ ଡାକ୍ତରଖାନା ହେଇଛି, ସବୁ କିଛି କରିଛନ୍ତି। କିନ୍ତୁ ଏଇ ଗତ ଥର ଯେଉଁ 5 ବର୍ଷ ଏଇ ଯେଉଁ ରହିଲେ, କିଛି ବି କରିନାହାନ୍ତି। ଆଉ ଯେଉଁ ଆମର ଯେଉଁ ଯୁବ ବର୍ତ୍ତମାନ ସରପଞ୍ଚ ଆସିବେ, ସେ ଯାହା କରିବେ ଭଲ କରିବେ।
ନିଶ୍ଚିତ ଭାବରେ ନିର୍ଗୁଣ୍ଡି ପଞ୍ଚାୟତରେ କ'ଣ ରହିବ ରୋଚକ ମୋଡ଼ ରହିବ ପଞ୍ଚାୟତ ରାଜନୀତିରେ, ତାହା ଦେଖିବାକୁ ବାକି ରହିଲା ଏବଂ ନିର୍ଗୁଣ୍ଡି ପଞ୍ଚାୟତରେ କାହାର ପଲା ଭାରି ରହୁଛି ତାହା ଆଗାମୀ ସମୟ କହିବ। ଭଦ୍ରକ ନିର୍ଗୁଣ୍ଡି ପଞ୍ଚାୟତରୁ ପାର୍ଥସାରଥୀ ନାୟକ, ଓଟିଭି।